ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି ସ୍ୱାଗତ। ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନଚାଳିଶା ପଢ଼ୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଏଇ କାର୍ଯ୍ୟ ନିଶ୍ଚିତ ହେବ। ସେଇ କାର୍ଯ୍ୟଟି ହେଲା, ପ୍ରଥମ ହେଲା ଆପଣଙ୍କ ଜୀବନରେ ଡିଷ୍ଟର୍ବାନ୍ସ ନିଶ୍ଚୟ ହେବ। ଦ୍ୱିତୀୟଟି ହେଲା, ଆପଣଙ୍କ ଲାଇଫରେ ଯଦି କୌଣସି ନେଗେଟିଭ୍ ଏନର୍ଜି, ଭୂତ ପ୍ରେତ ଥାଏ, ସେସବୁ ଜିନିଷ ଆପଣଙ୍କ ଲାଇଫକୁ ନିଶ୍ଚୟ ଆସିବ। ତୃତୀୟଟି ହେଲା, ଆପଣ ଦେଖିବେ ଆପଣଙ୍କ ଲାଇଫରେ କିଛି ନା କିଛି ବହୁତ ବଡ଼ ପ୍ରୋବ୍ଲେମ୍ ସବୁ ଚାଲିବ। ଏବଂ ତାପରେ ହେଲା ଆଉ ଦୁଇଟି ଯେଉଁ ହେଲା, ଆପଣ ଦେଖିବେ ଏଇସବୁ ହେଲା ପରେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବ ଏବଂ ଶେଷରେ ଆପଣଙ୍କ ଜୀବନରେ ଯାହା ବି ଆପଣ ଭଗବାନଙ୍କଠୁ ଚାହୁଁଥିଲେ, ଆପଣଙ୍କ ଜୀବନରେ ସେସବୁ ଜିନିଷ ଆପଣ ନିଶ୍ଚୟ ପାଇବେ। ଆପଣ କହିବେ, ଯଦି ହନୁମାନଚାଳିଶା ପଢ଼ନ୍ତି ତାହେଲେ ଆପଣଙ୍କ ଜୀବନରେ ନେଗେଟିଭ୍ ଏନର୍ଜି କ'ଣ ପାଇଁ ଆସିବ, ଆପଣଙ୍କ ଲାଇଫ୍ ଡିଷ୍ଟର୍ବାନ୍ସ କ'ଣ ପାଇଁ ହେବ, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ପାଇଁ ଆସିବ? ତେବେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ପାରିବି ଆପଣ କ'ଣ ପାଇଁ ଆପଣଙ୍କ ଜୀବନରେ ଏସବୁ ପ୍ରୋବ୍ଲେମ୍ ଫାଷ୍ଟ ଆସିବ। ତେବେ ଦେଖନ୍ତୁ, ଯଦି ଆପଣ ପ୍ରଥମେ ପ୍ରଥମେ ହନୁମାନଚାଳିଶା ପଢ଼ିବେ ବା ଆପଣ କେବେ ପଢ଼ିନଥିବେ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ ନିଶ୍ଚୟ ଏସବୁ ପ୍ରୋବ୍ଲେମ୍ ଆସିବ। ଯଦି ଆପଣ ଆଗରୁ ପଢ଼ି ଆସୁଛନ୍ତି, ଆପଣ ମଧ୍ୟ ଫିଲ୍ କରିଥିବେ, ମେହସୁସ କରିଥିବେ, ଆପଣଙ୍କ ଲାଇଫ୍ରେ ଏସବୁ ଜିନିଷ ନିଶ୍ଚୟ ଆସିବ। ପ୍ରଥମ ଜିନିଷଟା ହେଲା, ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ। ଯଦି ଆପଣ ଦେଖିବେ, ଆପଣଙ୍କ ଘରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଥାଏ, ଆପଣଙ୍କ ଘରେ ବା ଆପଣଙ୍କ ଶରୀରରେ କିମ୍ବା ଆପଣଙ୍କ ଘରର କୌଣସି ମେମ୍ବର ଦେହରେ, ଆପଣଙ୍କ ସଦସ୍ୟ ଯଦି କୌଣସି ନେଗେଟିଭ୍ ଏନର୍ଜି ଥାଏ, ଆପଣ ହନୁମାନଚାଳିଶା ପଢ଼ିବା ମାତ୍ରେ ଦେଖିବେ ଆପଣଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିବ। ଏବଂ ସେଇ ସବୁ ପ୍ରୋବ୍ଲେମ୍ ଭିତରୁ ଗୋଟିଏ ହେଲା ଆପଣଙ୍କ ଲାଇଫ୍ ଡିଷ୍ଟର୍ବାନ୍ସ ହେବ ଏବଂ ଆପଣଙ୍କ ଘରେ କଜିଆ ଆରମ୍ଭ ହେଇଯିବ, ଆପଣଙ୍କ ଘରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯିବ, ଆପଣଙ୍କ ସହ ସମ୍ପର୍କ ସବୁ ଜିନିଷ ଯିଏ ଯାହାର ଭଲ ଥିଲା ସେସବୁ ସମ୍ପର୍କ ନଷ୍ଟ ହେବାକୁ ଆରମ୍ଭ ହେବ ଏବଂ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆରମ୍ଭ ହେବ, ଆପଣଙ୍କ ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ସବୁ ଆରମ୍ଭ ହେବ। ଏସବୁ ଜିନିଷ କାରଣ ହେଲା ଜାଣିବେ ନେଗେଟିଭ୍ ଏନର୍ଜି। ଆପଣଙ୍କ ହନୁମାନଚାଳିଶା ପାଠ ପଢ଼ିବା କ୍ଷଣି ଆପଣଙ୍କ ଯଦି ଏଇସବୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଜାଣିବେ ଆପଣଙ୍କ ହନୁମାନଚାଳିଶା ପାଠ ସଫଳ ହେବାକୁ ଯାଉଛି ବା ଆପଣଙ୍କୁ ଏସବୁ ଜିନିଷର ଫଳ କିଛି ଆଗକୁ ମିଳିବା ପାଇଁ ଯାଉଛି। ତାହେଲେ ଏସବୁ ଜିନିଷ ଆରମ୍ଭରୁ କ'ଣ ପାଇଁ ହୋଇଥାଏ? ସବୁବେଳେ ମନେ ରଖିଥାନ୍ତୁ, ଯଦି କିଛି ପଜିଟିଭ୍ କାର୍ଯ୍ୟ ଆପଣଙ୍କ ଘରେ ହୁଏ ବା କିଛି ସକାରାତ୍ମକ କାର୍ଯ୍ୟ ହୁଏ, ଯଦି ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଜିନିଷ ଆପଣଙ୍କ ଘରେ ଥାଏ, ପ୍ରଥମେ ସେସବୁ ଜିନିଷ ଆପଣଙ୍କୁ ଅଟକେଇବ ବା ଆପଣ କହିପାରିବେ ସେସବୁ ଜିନିଷ ଆପଣଙ୍କୁ ଚାହିଁବ ଯେପରି ଆପଣ ଏସବୁ ପଜିଟିଭ୍ କାର୍ଯ୍ୟ ଆପଣଙ୍କ ଘରେ ନ ହେଉ, ଆପଣଙ୍କ ଘରେ ପୂଜା ପାଠ ନ ହେଉ, ଆପଣଙ୍କ ଘରେ ହନୁମାନଚାଳିଶା ପାଠ ନ ହେଉ ବା ଆପଣଙ୍କ ଘରେ କୌଣସି ପୂଜା ମନ୍ତ୍ର ବା କୌଣସି ପଜିଟିଭ୍ କାର୍ଯ୍ୟ, ହୋମ ଏସବୁ ଜିନିଷ ନ ହେଉ। ତେଣୁ ସେ ପ୍ରଥମେ ଚାହିଁବ ଆପଣଙ୍କ ଘରୁ କିପରି ଏସବୁ ଜିନିଷ ବନ୍ଦ କରିବ। ତେଣୁ ସେ ତ ଡାଇରେକ୍ଟ ବନ୍ଦ କରିବନି କି ଆଜି କିଛି ନା କିଛି ଆପଣଙ୍କୁ ହଇରାଣ କରିବ, ପରିଶାନ କରିବ, ଆପଣଙ୍କୁ କଷ୍ଟ ଦେବ। ସେ କଷ୍ଟ ମଧ୍ୟରୁ ପ୍ରଥମ କଷ୍ଟ ହେଲା ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଆସିବ। ତେଣୁ ସେ ନେଗେଟିଭ୍ ଏନର୍ଜି ଯେତେବେଳେ ନର୍ମାଲ୍ ଅବସ୍ଥା ଥିବ, ଯେତେବେଳେ ଆପଣ ହନୁମାନଚାଳିଶା ପାଠ ପଢ଼ିବେ, ସେସବୁ ଜିନିଷ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେବାର ଅର୍ଥ ମାନେ ତାଙ୍କୁ ସବୁ କଷ୍ଟ ହେବ। ତେଣୁ ସେ ଧୀରେ ଧୀରେ ଆପଣଙ୍କୁ ଯେଉଁ ପରିଶାନ କରୁଥିଲେ, ସେସବୁ ଜିନିଷ ଜୋର ହଇରାଣ କରିବା ପାଇଁ ଆରମ୍ଭ କରିବେ ବା ଆପଣଙ୍କୁ କଷ୍ଟ ଦେବା ପାଇଁ ଆରମ୍ଭ କରିବେ। କାରଣ ଆପଣ ଯେତେବେଳେ ହନୁମାନଚାଳିଶା ପାଠ ପଢ଼ନ୍ତି, ଆପଣଙ୍କ ଘରେ ଥିବା ଯେକୌଣସି ନେଗେଟିଭ୍ ଏନର୍ଜି ବା କୌଣସି ଦୋଷ ବି ଥାଏ, ଆପଣଙ୍କ ସେସବୁ ଜିନିଷ ଆପଣଙ୍କ ଆଡ଼େ ଅଟକିବାକୁ ଚେଷ୍ଟା କରିବ। କାରଣ ତାଙ୍କୁ ଏସବୁ ଜିନିଷ ପ୍ରୋବ୍ଲେମ୍ ହେବ। କାରଣ ସେ ଯଦି ଆପଣ ହନୁମାନଚାଳିଶା ପାଠ ପଢ଼ନ୍ତି, ଆପଣଙ୍କ ଘରେ କିଛି ନା କିଛି ନେଗେଟିଭ୍ ଏନର୍ଜି ଥିବ, ସେସବୁ ଜିନିଷ ନିଶ୍ଚୟ ବାହାରକୁ ଯିବ। ବା ତେଣୁ ସେ କିଏ ବି ଚାହିଁବ ନିଜ ଘରୁ ବା କୌଣସି ଘରେ ରହିଥିବା ଜାଗାରୁ ବାହାରକୁ ଯିବା ପାଇଁ, ତେଣୁ ସେ ଆପଣଙ୍କୁ ନିଶ୍ଚୟ ହଇରାଣ କରିବ। ହଇରାଣ କରିବା ଅର୍ଥ ହେଲା ପ୍ରଥମେ ଆପଣଙ୍କୁ ହିଁ ହଇରାଣ କରିବ, ଯିଏ ସେ ପାଠ ପଢ଼ୁଛି। ଯଦି ଫାଷ୍ଟ ଆପଣଙ୍କ ଦେଖିବେ କୌଣସି ପ୍ରୋବ୍ଲେମ୍ ନଥିବ, ଯଦି ଆପଣଙ୍କ ଶାରୀରିକ ମାନସିକ ପ୍ରୋବ୍ଲେମ୍ ଆରମ୍ଭ ହେବ ବା ଆପଣଙ୍କୁ ଏମିତି ଲାଗିବ ଯେପରିକି ମୁଁ ହନୁମାନଚାଳିଶା ପାଠ ପଢ଼ି ଭୁଲ କରିଦେଲି ବା ପୂଜା ପାଠ ଆରମ୍ଭ କଲି ଆପଣଙ୍କୁ ଭୁଲ କରିଦେଲି, କିମ୍ବା ଆପଣଙ୍କ ଦେହରେ ଯଦି କୌଣସି ରୋଗ ନଥିବ, ଦେଖିବେ ଧୀରେ ଧୀରେ କିଛି ପ୍ରୋବ୍ଲେମ୍ ଆରମ୍ଭ ହେବ, ହାତ ଗୋଡ଼ ଦରଜ ହେବା, ଥଣ୍ଡା ହେବା, ଜ୍ୱର ହେବା, ଏସବୁ ଜିନିଷ ଧୀରେ ଧୀରେ ଆରମ୍ଭ ହେବ। ଅଧିକା ତ ହେବନି, କିନ୍ତୁ ନିଶ୍ଚୟ ଆରମ୍ଭ ହେଇଯିବ। ତାପରେ ଆପଣଙ୍କ ଜୀବନରେ ଦୁଃଖ ଆସିବ, ଯେପରିକି ଫାଇନାନ୍ସିଆଲ, ହେଲ୍ଥ ପ୍ରୋବ୍ଲେମ୍ ଏସବୁ ଜିନିଷ ଆସିବ। ଆପଣଙ୍କ ଘରର ଆପଣଙ୍କ ଦେଖିବେ ଧନର ଅଭାବ ହେବ ବା ଆପଣଙ୍କ ପାଖରେ ଥିବା ସମ୍ପର୍କ, ସୁସମ୍ପର୍କ ସବୁ କୁସମ୍ପର୍କ ପରିଣତ ହେବ। ଯେପରିକି ଆପଣଙ୍କ ଘରେ ଭାଇ ଭାଇ ଭିତରେ ଡିଷ୍ଟର୍ବାନ୍ସ ହେବା ବା ଆପଣଙ୍କ ବାପା ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ବା ଆପଣଙ୍କ ପଡ଼ିଶା ଭିତରେ ବା ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ଧୀରେ ଧୀରେ ଆରମ୍ଭ ହେବ। ଏହାର ଅର୍ଥ ଆପଣ ଜାଣିବେ, ଆପଣ କିଛି ନେଗେଟିଭ୍ ନ ନେଇ ଆପଣ ପଜିଟିଭ୍ ଭାବିବେ। କାରଣ କିଛି ଯଦି ଆପଣ କୌଣସି ଆକ୍ସନ୍ କରନ୍ତି, ତାହେଲେ ରିଆକ୍ସନ୍ ଆପଣ ନିଶ୍ଚୟ ପାଇବେ। ଯଦି ରିଆକ୍ସନ୍ ନ ହେଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ପୂଜା ପାଠ କିଛି ସଫଳ ହେଉନାହିଁ। ଯଦି କିଛି ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି, ତାହେଲେ ଜାଣିବେ ଆପଣଙ୍କ ଘରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ନେଗେଟିଭ୍ ଏନର୍ଜି ଅଛି ବା କୌଣସି ଦୋଷ ଅଛି, ଯେଉଁଟାକି ସେ ଆପଣଙ୍କୁ ପୂଜା ପାଠ କରିବାକୁ ହଇରାଣ କରୁଛି ବା ଆପଣ ଜାଣିପାରିବେ ଆପଣଙ୍କ କିଛି ଘରେ କିଛି ଅସୁବିଧା ଅଛି। ତେଣୁ ଆପଣ ସେଇ ସବୁ ପାଠକୁ କଣ୍ଟିନ୍ୟୁ କରିବେ। ତେଣୁ ସେଇ ସବୁ ପାଠ କଲେ, କଣ୍ଟିନ୍ୟୁ କଲେ ଦେଖିବେ କିଛି ଦିନ ବା ଆପଣ କହିପାରିବେ ଆପଣଙ୍କୁ ସେ ହଇରାଣ କରିବା ପାଇଁ ସବୁବେଳେ ଚେଷ୍ଟା କରିବ ସେସବୁ ଜିନିଷ ବା ସେସବୁ ନେଗେଟିଭ୍ ଏନର୍ଜି। ଯେପରିକି ଆପଣ ସେସବୁ ପୂଜା ପାଠ ବନ୍ଦ କରନ୍ତୁ ବା ହନୁମାନଚାଳିଶା ପାଠ ନ କରନ୍ତୁ ବା ହନୁମାନ ବାବାଙ୍କୁ ପୂଜା ନ କରନ୍ତୁ ବା ଆପଣଙ୍କ ହନୁମାନ ମନ୍ତ୍ର କିଛି କୌଣସି ନ କରନ୍ତୁ ବା ଆପଣ କୌଣସି ମନ୍ଦିର ବା ତୀର୍ଥସ୍ଥାନ ନ ଯାଆନ୍ତୁ। ତେଣୁ ସେ ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବ। ତେଣୁ ଅଟକାଇବା ପାଇଁ ଚେଷ୍ଟା କରିବ ହେଲେ ଆପଣଙ୍କୁ ପ୍ରଥମେ ସେ ଭାଙ୍ଗିବ ବା ଆପଣଙ୍କ ମନୋବଳ ଭାଙ୍ଗିବ, ଆପଣଙ୍କ ଅର୍ଥବଳ ଭାଙ୍ଗିବ ବା ଆପଣଙ୍କ ଯିଏ ଆପଣଙ୍କୁ ହେଲ୍ପ କରୁଛି ତାଙ୍କୁ ହଇରାଣ କରିବ, ଆପଣଙ୍କ ପରିବାର ଭିତରେ ଡିଷ୍ଟର୍ବାନ୍ସ ଆରମ୍ଭ କରିବ। ତ ଏଇସବୁ ଜିନିଷ ହେବ। ଏସବୁ ଜିନିଷ ହେବା ଦ୍ୱାରା ଅନେକ ଲୋକ ଭାଙ୍ଗି ପଡ଼ନ୍ତି ଏବଂ ସେ ଭାବନ୍ତି ମୁଁ ପୂଜା ପାଠ କରିବାଠୁ ଏସବୁ ଜିନିଷ ହେଉଛି, ତେଣୁ ଭଗବାନ ଚାହୁଁନାହାନ୍ତି ପୂଜା ପାଠ କରିବା ପାଇଁ, ଏସବୁ ଜିନିଷ ମାଇଣ୍ଡରେ ବସେ। କିନ୍ତୁ ଏସବୁ ଜିନିଷ ନେଗେଟିଭ୍ ଜିନିଷ। ଯଦି ଆପଣ ପଜିଟିଭ୍ ଭାବିବେ, ଦେଖିବେ ଆପଣ ପୂଜା ପାଠ କରିବା ପରେ ଏସବୁ ଜିନିଷ ହେଉଛି ମାନେ କିଛି ନା କିଛି ଆପଣଙ୍କର ପଜିଟିଭ୍ କାମ କରୁଛି, ପଜିଟିଭ୍ ଶକ୍ତି ଆପଣଙ୍କ ଘରକୁ ଆସିବାକୁ ଚାହୁଁଛି। ତେଣୁ ସେସବୁ ଜିନିଷ ଯେତେବେଳେ ଆସିବାକୁ ଚାହୁଁଛି, ତେଣୁ ନେଗେଟିଭ୍ ଏନର୍ଜି ନିଶ୍ଚୟ ସବୁ ପଦାକୁ ଯିବ। ତେଣୁ ସେ ସବୁ ପ୍ରଥମେ ଆଗେ ସେ ଚାହିଁବ କିପରି ପଜିଟିଭ୍ ଏନର୍ଜି ନ ଆସୁ ବା ପଜିଟିଭ୍ ସକାରାତ୍ମକ ଉର୍ଜା ଆପଣଙ୍କ ଘରୁ ନ ଆସୁ। ତେଣୁ ସେ ଅଟକିବା ପାଇଁ ଏସବୁ ଜିନିଷ ଚେଷ୍ଟା କରିବ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଯଦି ବି ଆପଣଙ୍କ ପ୍ରୋବ୍ଲେମ୍ କିଛି ହେଉଛି, ହନୁମାନଚାଳିଶା ପାଠ ପଢ଼ିବା ପରେ, ହନୁମାନ ବାବାଙ୍କୁ ପୂଜା କଲା ପରେ ଆପଣଙ୍କ ଭାବିବେ ଆପଣଙ୍କ ହନୁମାନଚାଳିଶା କିଛି ନା କିଛି ପାୱାର ଅଛି ବା ଆପଣ ହନୁମାନଚାଳିଶା ପାଠର ଭଗବାନ ଶୁଣିଛନ୍ତି ଏବଂ ସେସବୁ ଜିନିଷ ଶକ୍ତି ଆପଣଙ୍କ ଘରକୁ ଆସିବା ପାଇଁ ଚାହୁଁଛି, ଯାହାଦ୍ୱାରା କି କୌଣସି ନେଗେଟିଭ୍ ଶକ୍ତି ବା ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ଯିବା ପାଇଁ ତାଙ୍କୁ କଷ୍ଟ ହେଉଛି ବା ସେସବୁ ଜିନିଷ ଆପଣଙ୍କୁ ଅଟକିବା ପାଇଁ ଚେଷ୍ଟା କରୁଛି। ତେଣୁ ଆପଣ ପ୍ରତିଦିନ କଣ୍ଟିନ୍ୟୁ ହନୁମାନଚାଳିଶା ପଢ଼ିବେ। ଯଦି ଦିନକୁ ଥରେ ପଢ଼ୁଛନ୍ତି, 3 ଥର, 7 ଥର, 21 ଥର, 108 ଥର ଆପଣ ପଢ଼ି ଚାଲନ୍ତୁ, ଦେଖିବେ କିଛି ଦିନ ବା ଆପଣ କହିପାରିବେ କିଛି ମାସ ବା ଆପଣ କଷ୍ଟ ସହିବାକୁ ପଡ଼ିବ ଅତି ବେଶୀରେ। ତେଣୁ ପ୍ରଥମେ ଯଦି ଆପଣ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିବ, ତେଣୁ ଆପଣଙ୍କ ଶରୀରରେ ଥିବା ନେଗେଟିଭ୍ ଏନର୍ଜି, ଆପଣଙ୍କ ଘରେ ଥିବା ନେଗେଟିଭ୍ ଏନର୍ଜି ବା ଆପଣଙ୍କ ପରିବେଶରେ ଥିବା ନେଗେଟିଭ୍ ଏନର୍ଜି ବା ଆପଣଙ୍କ ମନରେ ଥିବା ନେଗେଟିଭ୍ ଜିନିଷ ବା ନେଗେଟିଭ୍ ଥିଙ୍କିଂ, ଏସବୁ ଜିନିଷ ଆଗେ ସଫା ହେବ। ତାପରେ ହିଁ ଆପଣଙ୍କ ଘରକୁ ବା ଆପଣଙ୍କ ଆତ୍ମାକୁ ବା ଆପଣଙ୍କ ପରିବେଶକୁ ସକାରାତ୍ମକ ଏନର୍ଜି ବା ବାବାଙ୍କ ଶକ୍ତି ଆସିବ। ତେଣୁ ତା ପୂର୍ବରୁ ଏସବୁ ଜିନିଷ ମଳିନତା ବା ଆପଣ କହିପାରିବେ ଯେଉଁ ସବୁ ଜିନିଷ ନେଗେଟିଭ୍ ଜିନିଷ ଅଛି, ସେସବୁ ଜିନିଷ ଆପଣଙ୍କ ମନରୁ ବାହାରିବ, ଆପଣଙ୍କ ଶରୀରରୁ ବାହାରିବ, ଆପଣଙ୍କ ପରିବେଶରୁ ବାହାରିବ, ଆପଣଙ୍କ ଘରୁ ବାହାରିବ ଏବଂ ଆପଣଙ୍କ ଯେଉଁଠି ପୂଜା ପାଠ କରୁଛନ୍ତି ସେ ପରିବାରରୁ ହିଁ ବାହାରିବ। ତେଣୁ ସେ ବାହାରିବା ପାଇଁ ସେ ଯେତେବେଳେ କୌଣସି ନେଗେଟିଭ୍ ଜିନିଷ ବାହାରିବ, ତେଣୁ ସେ ଜିନିଷ କିଛି ନା କିଛି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବ। ତେଣୁ ସେ ସଫଳ ନ ହେବା ପାଇଁ ଆପଣ ସବୁବେଳେ ପ୍ରତିଦିନ ହନୁମାନଚାଳିଶା ପାଠ ପଢ଼ନ୍ତୁ ଏବଂ କଣ୍ଟିନ୍ୟୁ ହିଁ ପଢ଼ନ୍ତୁ। ତେଣୁ ତାହେଲେ ଯଦି ଜାଣିବେ ଆପଣଙ୍କ ଘରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଜାଣିବେ ଆପଣଙ୍କ ହନୁମାନଚାଳିଶା ସିଦ୍ଧି ହେଉଛି ବା ଆପଣଙ୍କ ହନୁମାନଚାଳିଶା ପାଠର କିଛି ନା କିଛି ପ୍ରଭାବ ପଡ଼ୁଛି। ତେଣୁ ଏଇସବୁ ଜିନିଷ କିଛି ଦିନ ହେଲା ପରେ ଦେଖିବେ ଆପଣଙ୍କ ଜୀବନରେ ସବୁ ଜିନିଷ ସ୍ଥିର ହେଇଯିବ, ଆପଣଙ୍କ ମନ ପରିବର୍ତ୍ତନ ହେବ। ଆପଣ ଦେଖିବେ ଆପଣଙ୍କ କଥାବାର୍ତ୍ତା ଚାଲିଚଳନ, ଆପଣଙ୍କ ପରିବାର ଭିତରେ ଯାହା ବି ସବୁ ଡିଷ୍ଟର୍ବାନ୍ସ ହେଇଛି, ସବୁ ଜିନିଷ ସଜାଡ଼ ହେଇଯିବ ଧୀରେ ଧୀରେ, ଅଟୋମେଟିକ୍ ବାବାଙ୍କ କୃପା ଦ୍ୱାରା ସେସବୁ ଜିନିଷ ସଜାଡ଼ ହେଇଯିବ। ଏବଂ ଦେଖିବେ ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଥାଏ, ଫ୍ୟାମିଲି ପ୍ରୋବ୍ଲେମ୍, ହେଲ୍ଥ ରିଲେଟେଡ଼୍ ବା କୌଣସି ବି ଜିନିଷ ଉପରେ ଅସୁବିଧା ଆପଣଙ୍କର ଥାଏ, ସେସବୁ ଜିନିଷ ଧୀରେ ଧୀରେ ଦେଖିବେ ସଲ୍ଭ ହେବା ଆରମ୍ଭ କରିବ। ଏବଂ ତାପରେ କିଛି ଦିନ ମଧ୍ୟରେ ଆପଣ ଯଦି କଣ୍ଟିନ୍ୟୁ ସେସବୁ କାର୍ଯ୍ୟ କରନ୍ତି, ପ୍ରତିଦିନ ହନୁମାନଙ୍କୁ ପୂଜା କରନ୍ତି ଏବଂ ତାଙ୍କ ଚାଳିଶା ପାଠ ପଢ଼ନ୍ତି ବା ତାଙ୍କ ମନ୍ତ୍ର କରନ୍ତି, ଦେଖିବେ ଏସବୁ ଜିନିଷ କିଛି ଦିନ ଭିତରେ ସବୁ ସଲ୍ଭ ହେଇଯିବ। ଯଦି ଆପଣ ସେହି ସମୟରେ ଦୁଃଖ କଷ୍ଟ ସମୟରେ ଯଦି ଆପଣ ବାବାଙ୍କୁ ଧରିଥିବେ ଏବଂ ତାଙ୍କ ଚାଳିଶା ପାଠ ପଢ଼ୁଥିବେ ବା ମନ୍ତ୍ର ପଢ଼ୁଥିବେ, ସେସବୁ ଜିନିଷ ନିଶ୍ଚୟ ଦିନେ ନା ଦିନେ ସଲ୍ଭ ହେବ ଏବଂ ଆପଣଙ୍କ ଘରେ ଯାହା ବି ପ୍ରୋବ୍ଲେମ୍ ଅଛି, ନେଗେଟିଭ୍ ଏନର୍ଜି ବା ଯେକୌଣସି ବାସ୍ତୁଦୋଷ, ପିତୃଦୋଷ, ସବୁ ଜିନିଷ ଧୀରେ ଧୀରେ ନଷ୍ଟ ହେବ ଏବଂ କିଛି ଦିନ ମଧ୍ୟରେ ଦେଖିବେ ଆପଣଙ୍କ ଲାଇଫ୍ ଶାନ୍ତ ହେବା ସହ ଆପଣଙ୍କ ଉନ୍ନତି ହେବ ଏବଂ ଆପଣଙ୍କ ସବୁ ଜିନିଷ ପ୍ରୋବ୍ଲେମ୍ ଯାହା ବି ସବୁ ସଲ୍ଭ ହେବ। ଆପଣଙ୍କ ବାଟ ବୁଦ୍ଧି ସବୁ ଦେଖାଯିବ, ଆପଣ କେଉଁ କାର୍ଯ୍ୟ କଲେ କେଉଁ କିପରି ସଲ୍ଭ ହେବ ସବୁ ପ୍ରୋବ୍ଲେମ୍ ବା ଆପଣ କିପରି ଉନ୍ନତି କରିବେ, ସେସବୁ ଜିନିଷ ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣ ସ୍ୱପ୍ନ ମଧ୍ୟ ଦେଖିପାରିବେ, ବାବା ଆପଣଙ୍କୁ ଦର୍ଶନ ଦେବେ, ଦେଖିବେ ବହୁତ କିଛି ଆପଣଙ୍କ ଲାଇଫ୍ରେ ଘଟିବ। ତେଣୁ ସେସବୁ ଜିନିଷ ହେବା ପୂର୍ବରୁ ଆପଣଙ୍କ ଜୀବନରେ ନିଶ୍ଚୟ କଷ୍ଟ ଆସିବ, ତାପରେ ହିଁ ଆପଣଙ୍କ ଜୀବନରେ ଖୁସି ଆସିବ। ଯଦି ଆପଣଙ୍କ ଜୀବନରେ କିଛି ଘରେ କୌଣସି ପ୍ରୋବ୍ଲେମ୍ ନାହିଁ, ନେଗେଟିଭ୍ ଏନର୍ଜି ନାହିଁ, କିମ୍ବା ଆପଣଙ୍କ ମନରେ ସେମିତି କିଛି ଭାବନା ନାହିଁ, ନେଗେଟିଭ୍ ଥିଙ୍କିଂ, ବା ଆପଣ କିଛି ସେମିତି କିଛି କର୍ମ କରିନାହାନ୍ତି ପାପ କର୍ମ, ଦେଖିବେ ଆପଣ ପୂଜା ପାଠ ଆରମ୍ଭ କରୁ କରୁ ଆପଣଙ୍କ ଜୀବନରେ ଉନ୍ନତି ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କ ଜୀବନରେ ଖୁସି ଭରିଯିବ। ଯଦି ବି ଆପଣଙ୍କ ଜୀବନରେ କିଛି ଭୁଲରେ ଅଜାଣତରେ ପାପ କର୍ମ କରିଛନ୍ତି ବା ଆପଣ ଆଗ ଜନ୍ମର ଫଳ ଭୋଗୁଛନ୍ତି, ତ ସେସବୁ ଜିନିଷ ଆପଣଙ୍କ ସାମ୍ନାକୁ ଆଗେ ଆସିବ, ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ସେସବୁ ଜିନିଷ ଆଗକୁ ଆସିବ, ତାପରେ ହିଁ ସେସବୁ ଜିନିଷ ଶେଷ ହେଲା ପରେ ଆପଣଙ୍କ ଜୀବନରେ ଉନ୍ନତି ହିଁ ଘଟିବ। ତେଣୁ ଏଇସବୁ ଜିନିଷ ଆପଣ ଯଦି ହନୁମାନଚାଳିଶା ପାଠ ପଢ଼ିବେ, ଫାଷ୍ଟ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ହିଁ ହେବ। ଯିଏ ବି ପ୍ରୋବ୍ଲେମ୍ ପାଠ ପଢ଼ିଛନ୍ତି ସେସବୁ ଜିନିଷ ଏ ବିଷୟରେ ଜାଣିଛନ୍ତି, ଆପଣଙ୍କ ଲାଇଫ୍ରେ ଏସବୁ ଜିନିଷ ଘଟିଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରି କହିପାରିବେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।